ଭାବରେ ବିଜେଡ଼ି ବର୍ତ୍ତମାନ ଛିଡ଼ି ଛିଡ଼ି ଯାଉଛି। ଯୋଡ଼ି ହେବା ବଦଳରେ ସରକାର ଚାଲିଯିବା ପରେ ବିଜେଡ଼ି ଛିଡ଼ି ଛିଡ଼ି ଯାଉଛି। କାରଣ ଦେବାଶିଷ ସାମନ୍ତରାୟ ହେଉଛନ୍ତି ଜଣେ ବରିଷ୍ଠ ନେତା। ତେଣୁ ସେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେନି, ତାଙ୍କୁ ଗୋଟିଏ ପଦ ଦିଆଯାଇଛି ଉପସଭାପତି ବରିଷ୍ଠ ନାଗରିକ ସେଲ୍। ତେଣୁ ସେଇଟା କ'ଣ ଗୋଟେ ଉପସଭାପତି କ'ଣ ବରିଷ୍ଠ ନାଗରିକ ସେଲ୍ ମାନେ ବରିଷ୍ଠ ନାଗରିକ ସେଲ୍ର ସେ ହେଉଛନ୍ତି ଉପସଭାପତି, ଦଳର ନୁହଁ, ଷ୍ଟେଟ୍ ଯେଉଁ ବଡ଼ିର ସେ ଭାଇସ୍ ପ୍ରେସିଡେଣ୍ଟ ନୁହନ୍ତି। ତେଣୁ ତାଙ୍କ ଭିତରେ ନିଶ୍ଚିତ କ୍ଷୋଭ ଆସିବ। ତେଣୁ ଏତେ ବଡ଼ ନେତା ଯଦି ସିଏ ନବୀନ ପଟ୍ଟନାୟକ ତାଙ୍କର ଯିଏ ଦଳର ନେତା, ମୁଖ୍ୟମନ୍ତ୍ରୀ ଯିଏ ଥିଲେ 24 ବର୍ଷ, ତାଙ୍କୁ ଯଦି ଭେଟି ପାରିବେନି, ତେଣୁ ସେ କ'ଣ ରାଜନୀତି ଭବିଷ୍ୟତ କ'ଣ ଦେଖିବେ ଏବଂ ରାଜନୀତି କାହିଁକି କରିବେ? ତ ବିଜେଡ଼ି ବର୍ତ୍ତମାନ ଗୋଟିଏ ଲୋକର କଣ୍ଟ୍ରୋଲରେ ଅଛି, ଯାହାଫଳରେ ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳ ସେଠି ତାଙ୍କର ଆସନ ଥିଲା, ବିଧାୟକ ବିଜେଡ଼ିର ଥିଲା, କିନ୍ତୁ ସେଠି ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଲା ବିଜେଡ଼ି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଲା। କାରଣ ଯେ ତାଙ୍କର ଯେଉଁ ପଲିଟିକାଲ ସିଷ୍ଟମ୍, ଯେଉଁ ରାଜନୈତିକ ବ୍ୟାପାରଟା ଠିକ୍ ନାହିଁ। ତେଣୁ ଏହା ପରେ ପରେ ଭୂପିନ୍ଦର ସିଂ, ସିଏ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, ଯାଇ ବିଜେଡ଼ିରେ ମିଶିଥିଲେ। ତେଣୁ ତାଙ୍କର ମଧ୍ୟ ସ୍ଥିତି ସେଠାରେ ଠିକ୍ ନାହିଁ। ସେମାନେ ତାଙ୍କର ଯେଉଁ ମନର କଥା ବା ଦଳକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଗୋଟେ ପାର୍ଟିକୁ ଯାହା ଯାହା ରିକ୍ୱାରମେଣ୍ଟ ସେମାନେ ଚାହିଁଲେ ମଧ୍ୟ କହିପାରୁନାହାନ୍ତି ଦଳର supremo. This is the big factor. Srimayee Mishra ବି ତାଙ୍କର ଜଣେ ଦକ୍ଷ ନାରୀ ନେତ୍ରୀ ଥିଲେ। କଲେଜ କ୍ୟାରିୟରରୁ ସେ ରାଜନୀତି କରି ଆସିଛନ୍ତି, ଛାତ୍ର ରାଜନୀତି। ଆଉ ନବୀନ ପଟ୍ଟନାୟକ ତାଙ୍କୁ ସେତେବେଳେ ହିଁ ବିଜୁ ଜନତା ଦଳରେ ସାମିଲ କରିଥିଲେ। ଗେଷ୍ଟ ହେଇକି ଯାଇଥିଲେ ତାଙ୍କର ଯେଉଁ ଶୈଳବାଳା ଓମେନ୍ସ କଲେଜକୁ। ସେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ ଯେ the educated girls should be in politics. ତେଣୁ ତାଙ୍କ କଥାରେ ସେ ଆସି ରାଜନୀତିରେ ପଶିଲେ ଏବଂ ତାଙ୍କୁ ବିଭିନ୍ନ ପଦପଦବୀ ମିଳିଥିଲେ ବି ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିଲାନି, ଯାହାଫଳରେ ତାଙ୍କର କ୍ଷୋଭ ବା ତାଙ୍କର ଯେଉଁ ପ୍ରତିକ୍ରିୟା ଦେଖିବାକୁ ମିଳିଲା ପରବର୍ତ୍ତୀ ଅବସ୍ଥାରେ ଏବଂ ତାଙ୍କୁ ଦଳରୁ ମଧ୍ୟ ସସ୍ପେଣ୍ଡ କରାଗଲା। ଅରୁଣ ସାହୁ ଯେଉଁ ବର୍ତ୍ତମାନ ମହାପୁରୁଷ ହେଇକି ଯେଉଁ ବାର୍ତ୍ତା ସବୁ ବାଣ୍ଟୁଛନ୍ତି, ସେ ଆଗରୁ 24 ବର୍ଷ ଭିତରେ ବାଣ୍ଟିଥିଲେ ଲୋକ କହିଥାନ୍ତେ ଗୋଟେ ଜେନୁଇନ୍ କଥା କହୁଛନ୍ତି। ସରକାର ଚାଲିଯିବା ପରେ ଏବଂ ଏବେ ତାଙ୍କୁ ଆଉ ଦଳ ଲୋଡ଼ୁନଥିବା ବେଳେ ସେ ବର୍ତ୍ତମାନ ବାର୍ତ୍ତା ଦେଉଛନ୍ତି, ବିଶ୍ୱ ବାର୍ତ୍ତା, କେତେବେଳେ ଜାତୀୟ ସ୍ତରର ବାର୍ତ୍ତା ଦେଉଛନ୍ତି, କେତେବେଳେ ଚାଇନାକୁ ଆମେରିକାକୁ ଇଣ୍ଡିଆ ସାଙ୍ଗରେ କମ୍ପେୟାର କରି ଷ୍ଟେଟମେଣ୍ଟ ଦେଉଛନ୍ତି। ଏଗୁଡ଼ା ସବୁ ଆଗରୁ କହିଥିଲେ ତ ବହୁତ ବେଟର୍ ହେଇପାରିଥାନ୍ତା। ସେ ମନ୍ତ୍ରୀ ଥିଲେ, ବିଧାୟକ ବହୁତ ଥର ହେଇଛନ୍ତି। ଆଗରୁ ଯଦି ସେ ଏଇସବୁ କଥା କହିଥାନ୍ତେ ବା ତାଙ୍କ ସରକାର ସମୟରେ ତାକୁ ମାନେ କ'ଣ କହିଥାନ୍ତେ, ତାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଲୋକ ତାଙ୍କୁ ସ୍ୱାଗତ କରିଥାନ୍ତେ। ବର୍ତ୍ତମାନ କହିଲେ ସେ କଥାରେ କିଛି ପ୍ରଭାବ ପଡ଼ିବ ନାହିଁ।